Hello +3 second semester, my dear student, welcome back to Odisha ଶିକ୍ଷା ସଂଯୋଗ। ତ ପିଲାମାନେ ଦେଖନ୍ତୁ, ଆଜି ଆମେ ଦେଖିବା ଯେଉଁ ଆମ MDC paper 2 ରହିଛି ପିଲାମାନେ, କ'ଣ ଯେଉଁ ଆମ ପ୍ରଫେସନାଲ୍ ରାଇଟିଂ ରହିଛି ପିଲାମାନେ, ତାହାର କ୍ୱେଶ୍ଚିନ୍ ପେପର୍। ଏବଂ ପିଲାମାନେ, ଯେଉଁ ଆମ AEC paper, minor paper କିମ୍ବା ତୁମେମାନେ ଯେଉଁ SEC 1 paper ଯଦି ଦେଖିନାହ, ତାହେଲେ ଡିସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି, ତୁମେମାନେ ଚାହିଁଲେ ସେଇ ଭିଡ଼ିଓଟି ମଧ୍ୟ ଦେଖିପାରିବ। ତ ପିଲାମାନେ, ଆଜି ଆମେ କ'ଣ ଦେଖିବା ଯେଉଁ ଆମ ସେକେଣ୍ଡ ସେମିଷ୍ଟାର ପାଇଁ ପିଲାମାନେ, କ'ଣ ସେକେଣ୍ଡ ସେମିଷ୍ଟାର ପାଇଁ ଏବଂ ଯେଉଁ ଆମ ଫାର୍ଷ୍ଟ ସେମିଷ୍ଟାର ପାଇଁ ଆମର MDC paper 2, କ'ଣ ପିଲାମାନେ, MDC paper 2 ଯେଉଁ ଆମ ଇଂଲିଶ ରହିଛି, ସେଥିରେ କ'ଣ ପ୍ରଫେସନାଲ୍ ରାଇଟିଂ। ତ ପିଲାମାନେ, ଏହାର ନୋଟ୍ ଆର ବୁକ୍ ମଧ୍ୟ ମୁଁ ଆମ ଚ୍ୟାନେଲରେ ଅପଲୋଡ଼ କରିବି ବହୁତ ଶୀଘ୍ର। ତେଣୁ ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯାଅ ଏବଂ ସେଠାରେ ଅନ୍ୟ ପ୍ରକାର ବୁକ୍ ମଧ୍ୟ ତୁମକୁ ମିଳିଯିବ। ହେଲା ପିଲାମାନେ, ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରଥମେ ଦେଖନ୍ତୁ, ଏହା ହେଉଛି 2025ର କ୍ୱେଶ୍ଚିନ୍ ପେପର୍। ହେଲା, ଏଇ ମନ୍ଥରେ ପରଦିନ ହିଁ ଏକ୍ଜାମ୍ ହୋଇଛି ପିଲାମାନେ, ୱେଷ୍ଟରଡେ। ତା ସହିତ ପିଲାମାନେ, ଟାଇମ୍ ହେଉଛି ତୁମର 3 ଘଣ୍ଟା ଏବଂ ଫୁଲ୍ ମାର୍କ ହେଉଛି 100। ତ ପିଲାମାନେ, MDC paper second semester ପାଇଁ ଆମର ମଧ୍ୟ 100 ମାର୍କ ପରୀକ୍ଷା ହେବ, ସେଇଟା ପୁଣି 3 ଘଣ୍ଟାରେ। ତ ପିଲାମାନେ, ଡିଫରେଣ୍ଟ ଟାଇପ୍ର ୟୁନିଭର୍ସିଟି ଉପରେ ଡିପେଣ୍ଡ କରି ସେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପ୍ୟାଟର୍ନ ଅପଲୋଡ଼ କରୁଛି। ତ ଦେଖନ୍ତୁ, ଆଜି ମୁଁ ଦେଖାଉଛି ଗୋଟିଏ ୟୁନିଭର୍ସିଟିର କ୍ୱେଶ୍ଚିନ୍ ପ୍ୟାଟର୍ନ। ତୁମେମାନେ ଜାଣିପାରିବେ ଯେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଛି, ଆମେ କ'ଣ ପଢ଼ିବା, କ'ଣ କ'ଣ କରିବା। ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରଥମେ ଯଦି ଆମେ ଦେଖିବା, ପ୍ରଥମେ ଅଛି ପାର୍ଟ I. ତ କ'ଣ ପିଲାମାନେ, ଯେଉଁଥିରେ ଆମର 1 ନମ୍ବର କ୍ୱେଶ୍ଚିନ୍ ଅଛି ଏବଂ 1 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି ପିଲାମାନେ, ସମସ୍ତେ ଦେଖିନିଅ। Answer all question and fill in the blank are required. ତ କ'ଣ ପିଲାମାନେ, ଏହା ହେଉଛି ତୁମର 1 ମାର୍କ ବିଶିଷ୍ଟ ପ୍ରଶ୍ନ, ଯେଉଁଟାକି ତୁମକୁ 10ଟି ଆସିଅଛି। ହେଲା, ତ ପାର୍ଟ ଆଇରେ ସେକ୍ସନ୍ ଏରେ ତୁମର 10 ମାର୍କର କ୍ୱେଶ୍ଚିନ୍ ଆସିବ, ସମସ୍ତେ ଜାଣିଲ ପିଲାମାନେ। ତ ଦେଖନ୍ତୁ, କ୍ୱେଶ୍ଚିନ୍ରେ କ'ଣ କ'ଣ ଆସିଛି ଆମେ ଦେଖିନେବା। ତ ଯଦି ଆମେ ଏ ନମ୍ବର କ୍ୱେଶ୍ଚିନ୍ ଦେଖିବା, ଏ ନମ୍ବର କ୍ୱେଶ୍ଚିନ୍ରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆସିବ ଦେଖିନେବା ପିଲାମାନେ। What are the uses of professional writing skill? କ'ଣ ପିଲାମାନେ, ଯେଉଁ ଆମ ପ୍ରଫେସନାଲ୍ ରାଇଟିଂ ସ୍କିଲ୍ ରହିଛି ତାହାର ୟୁଜ୍, ବ୍ୟବହାର ଗୁଡ଼ିକ କ'ଣ କ'ଣ? ତ ପିଲାମାନେ, ଯେଉଁମାନେ କମ୍ୟୁନିକେସନ୍ ଇଂଲିଶ ରହିଛି ସେଇଟା ମଧ୍ୟ ଷ୍ଟଡି କରିଥାଅ, ତାହେଲେ ତୁମେମାନେ ଏହାର ମଧ୍ୟ ଆରାମସେ ଆନ୍ସର୍ ଦେଇପାରିବ ଏଇ ଟପିକ୍ଟିକୁ ବିନା ପଢ଼ିକି। ହେଲା, ତାପରେ ବି ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, what are the pre writing activities? କ'ଣ ପିଲାମାନେ, pre writing activities, pre writing activities ମାନେ କ'ଣ? ତାପରେ ସି ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, give suitable example of collocational combination of adjective plus n and V plus n. ତ ପିଲାମାନେ, ହେଲା, ଇଏ ଥିଲା ତୁମର ସି ନମ୍ବର କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ, ଏବେ ଆସିଛି ତୁମର ଯେଉଁ ଆମ MC question, choose the correct one. ତ ଦେଖିବା କ୍ୱେଶ୍ଚିନ୍ରେ କେଉଁ ଗୁଡ଼ାକ ଆସିଛି। ତ ପ୍ରଥମେ ରହିଛି ତୁମର D number question. D number କ୍ୱେଶ୍ଚିନ୍ରେ କ'ଣ କହିଛି ପିଲାମାନେ ଦେଖିନିଅନ୍ତୁ। Dash is a process of inspecting something closely and reflecting on it. ଆମର କେଉଁ ପ୍ରୋସେସଟା ହେଲା ପିଲାମାନେ? ତ କେଉଁ ପ୍ରୋସେସଟା ଦେଖନ୍ତୁ, ତୁମର ଚାରିଟି ଅପସନ୍ ଦେଇଛି। ଗୋଟିଏ ହେଉଛି ତୁମର ଇଭାଲୁଏସନ୍, ଅପସନ୍ ଡବଲ୍ ଆଇରେ ଅଛି କ୍ରିଟିକାଲ୍ ଥିଙ୍କିଂ, ହେଲା, ତାପରେ ଅପସନ୍ ଟ୍ରିପଲ୍ ଆଇରେ ଅଛି ରିଭ୍ୟୁଭିଂ, ତାପରେ ଅପସନ୍ ଆଇଭିରେ ଅଛି ପ୍ଲାଗିଆରିଜମ୍। ହେଲା ପିଲାମାନେ, ଚାରିଟି ଅପସନ୍ ଥିଲା, ଦେଖିଲେ। ତାପରେ ଯେଉଁ ଆମ ଇ ନମ୍ବର କ୍ୱେଶ୍ଚିନ୍ଟା ଅଛି, the key function of narrative mode is dash. Narrative ମୋଡ଼୍ର କି ଫଙ୍କସନ୍ଟି କ'ଣ? ତ ଦେଖିବା କେଉଁ କେଉଁ ଫଙ୍କସନ୍ଟା ଦେଇଛି। ତୁମର ଅପସନ୍ ଆଇରେ ଦେଇଛି ରିକାଉଣ୍ଟିଂ ଇଭେଣ୍ଟ। କ'ଣ ପିଲାମାନେ, ରିକାଉଣ୍ଟିଂ ଇଭେଣ୍ଟସ୍। ଯେଉଁ ଆମ ଡବଲ୍ ନମ୍ବର ଅପସନ୍ରେ ଦେଇଛି to explain categories, option triple I ଦେଇଛି to explain reason and next ଯେଉଁ ଆମ ଅପସନ୍ଟା ଅଛି ଟୁ ମେକ୍ କ୍ଲେମ୍ସ। ହେଲା, ଏହା ଥିଲା ତୁମର ଇ ନମ୍ବର କ୍ୱେଶ୍ଚିନ୍। ତାର ପିଲାମାନେ, ଯଦି ଆମେ ଏଫ୍ ନମ୍ବର କ୍ୱେଶ୍ଚିନ୍ ଦେଖିବା, ଏଫ୍ ନମ୍ବର କ୍ୱେଶ୍ଚିନ୍ଟି କ'ଣ କହିଛି ଦେଖନ୍ତୁ। How do you distinguish between the uses of semicolon and colon? କ'ଣ ପିଲାମାନେ, ସେମିକଲନ୍ ଯେଉଁ ଆମର ରହିଛି ଏବଂ କଲନ୍ ଭିତରେ ଆମର ଡିଫରେନ୍ସ କ'ଣ ହେଲା, ବିବିଧତା କ'ଣ? ତାପରେ ଜି ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, dash in professional writing refer to your reason for writing. ଯଦି ଆମେ ଏଚ୍ ନମ୍ବର କ୍ୱେଶ୍ଚିନ୍ ଦେଖିବା, a hostel is like a club, therefore you should accept its lifestyle. It is a dash type of statement. ଏହା ଗୋଟିଏ କେଉଁ ଷ୍ଟେଟମେଣ୍ଟ ହେଲା? କ'ଣ କ୍ୱେଶ୍ଚିନ୍ଟା କହିଛି ଦେଖନ୍ତୁ, a hostel is like a club, therefore you should accept its lifestyle. ତାପରେ ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, dash type of writing present a controlling idea in a diagrammatical manner using example. ହେଲା ପିଲାମାନେ, କେଉଁ ଟାଇପ୍ର ରାଇଟିଂ ଦେଖନ୍ତୁ। ତ ଆମର ଅପସନ୍ ଆଇରେ ଅଛି ପିଲାମାନେ ଡେଫିନେଟିଭ୍, ଅପସନ୍ ଆଇରେ ଅଛି। ତାପରେ ଯେଉଁ ଆମ ଡବଲ୍ ନମ୍ବର ଅପସନ୍ ଅଛି ତୁମର ଡିସ୍କ୍ରିପ୍ଟିଭ୍, ତାପରେ ଇଲୁଷ୍ଟ୍ରେଟିଭ୍ ଏବଂ ରହିଲା ଆର୍ଗୁମେଣ୍ଟେଟିଭ୍। ହେଲା ପିଲାମାନେ, ତ ଏହା ଥିଲା ତୁମର I number question ପର୍ଯ୍ୟନ୍ତ। ଯଦି ଆମେ ଶେଷ କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି ଦେଖନ୍ତୁ ପିଲାମାନେ, which section of a technical report provide an analysis and interpretation and summary of result or findings? ତ ଏହା ଥିଲା ତୁମର କ୍ୱେଶ୍ଚିନ୍ ପିଲାମାନେ। ତ ଦେଖନ୍ତୁ, 1 ମାର୍କ କ୍ୱେଶ୍ଚିନ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଅଛି, ତୁମମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ପ୍ରାକ୍ଟିସ୍ କର। ତ ପିଲାମାନେ, ମୁଁ କହୁଛି ଏଇ କ୍ୱେଶ୍ଚିନ୍ ତୁମମାନେ ପ୍ରାକ୍ଟିସ୍ କର, ତୁମର ସେମିଷ୍ଟର ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ହେଲା ପିଲାମାନେ, ଏବଂ ପିଲାମାନେ, ଏହାର ଯଦି ତୁମେ PDF ନେଉଛ, ମୁଁ ବହୁତ ଶୀଘ୍ର ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିବି, ତୁମମାନେ ସେଠାରେ ଜଏନ୍ ହୋଇଯାଅ। ତ ପିଲାମାନେ ଦେଖନ୍ତୁ, ତାପରେ ଅଛି ପାର୍ଟ ଡବଲ୍ I.
ଏହା ହେଉଛି ତୁମର 2 ନମ୍ବର କ୍ୱେଶ୍ଚିନ୍। ତ କ'ଣ କହିଛି ଦେଖନ୍ତୁ, answer all question within 50 word each, ମାନେ 50ଟି ଶବ୍ଦ ମଧ୍ୟରେ ତୁମକୁ ଆନ୍ସର୍ ଦେବାକୁ ପଡ଼ିବ। ତ ପିଲାମାନେ, ଏହା ହେଉଛି ତୁମର 2 ମାର୍କର କ୍ୱେଶ୍ଚିନ୍। ଟୋଟାଲ୍ ଆପଣଙ୍କୁ 9ଟି କରିବାକୁ ପଡ଼ିବ। ହେଲା, ତ ଦେଖନ୍ତୁ, ସେକ୍ସନ୍ ବିରେ ତୁମର 18 ମାର୍କ କ୍ୱେଶ୍ଚିନ୍ ଆସିବ। ତ ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଛି। Give three example of logical fallacies. କ'ଣ ତ ପିଲାମାନେ, ଏହା ଥିଲା ତୁମର ପ୍ରଥମ କ୍ୱେଶ୍ଚିନ୍। କେତୋଟି ଏକ୍ଜାମ୍ପଲ୍ ମାଗିଛି ନା ତିନିଟି। ହେଲା, ତାପରେ ଯଦି ଆମେ ବି ନମ୍ବର କ୍ୱେଶ୍ଚିନ୍ ଦେଖିବା, distinguish between inductive and deductive approach with example of topic sentence. କାହା ଭିତରେ ଡିଫରେନ୍ସ ପଚାରିଛି ତୁମର ଦେଇଛି। ତ ଦେଖନ୍ତୁ, ଇଣ୍ଡକ୍ଟିଭ୍ ହେଲା ତୁମର ଡେଡକ୍ଟିଭ୍। ହେଲା ପିଲାମାନେ, ତ କାହାର ଏକ୍ଜାମ୍ପଲ୍ ଦେବେ? ଆମର ଟପିକ୍ ସେଣ୍ଟେନ୍ସ ଇଏ ହେଉଛି, ତାହାର ଏକ୍ଜାମ୍ପଲ୍ ଗୁଡ଼ାକ ଦେବେ। ତାପରେ ସି ନମ୍ବର ଯେଉଁ ଆମ କ୍ୱେଶ୍ଚିନ୍ ରହିଛି, what is a report? Report ମାନେ କ'ଣ ପିଲାମାନେ? ଏହା ତୁମର କମ୍ୟୁନିକେସନ୍ ଇଂଲିଶରେ ମଧ୍ୟ ଥିଲା, ସେଥିରେ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆସିଥିଲା। What are the different type of report? କେତେ ପ୍ରକାର ଡିଫରେଣ୍ଟ ଟାଇପ୍ର ତୁମର ରିପୋର୍ଟ ଗୁଡ଼ାକ ରହିଛି। Highlight the part of the list one type of report. ତାପରେ ଯେଉଁ ଆମ ଡି ନମ୍ବର କ୍ୱେଶ୍ଚିନ୍ ରହିଛି, କ'ଣ କହିଛି ଦେଖନ୍ତୁ, distinguish between formal and informal style of writing, citing at least three example. କ'ଣ ପିଲାମାନେ, different between formal and informal style of writing. ହେଲା ପିଲାମାନେ, ଏଇଠି ମଧ୍ୟ ତୁମର କମ୍ୟୁନିକେସନ୍ ଇଂଲିଶରେ ଥିଲା। ତାପରେ ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, give the format of a notice and say about the format content present in its body. ତ ଏହା ଥିଲା ତୁମର ଇ ନମ୍ବର କ୍ୱେଶ୍ଚିନ୍। ତାପରେ ପିଲାମାନେ, ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଫ୍ ନମ୍ବର କ୍ୱେଶ୍ଚିନ୍ଟା କ'ଣ କହିଛି ଦେଖନ୍ତୁ, rephrase the following lines in simple English and rewrite. ଏହା ଯେଉଁ ଆମକୁ ଦେଇଛି ଦେଖନ୍ତୁ, ଗୋଟିଏ ତୁମର ପେସେଜ୍ ଗୁଡ଼ାକ ଟାଇପ୍ର ଦେଇଛି, ତୁମକୁ ଏହାକୁ ସିମ୍ପଲ୍ ଇଂଲିଶରେ ଲେଖିବାକୁ ପଡ଼ିବ, ସିମ୍ପଲ୍ ଇଂଲିଶ ରିରାଇଟିଂ। ହେଲା ପିଲାମାନେ, ତ ଏହା ଥିଲା ତୁମର କେତେ ନମ୍ବର କ୍ୱେଶ୍ଚିନ୍? F number question. ତାପରେ ଯଦି ଆମେ ଜି ନମ୍ବର କ୍ୱେଶ୍ଚିନ୍ ଦେଖିବା, this drugs are the best medicine available at the treatment desk the moment desk, they are expensive unfortunately. ତ ପିଲାମାନେ ଦେଖନ୍ତୁ, fill in the blank using correct word. ତ ଏଠାରେ ତୁମକୁ କରେକ୍ଟ ୱାର୍ଡ଼ ଦେଇ ମେନସନ୍ କରିବାକୁ ପଡ଼ିବ, ଲଗେଇବାକୁ ପଡ଼ିବ କେଉଁ ୱାର୍ଡ଼ଟି ଏଠାରେ ଆମେ ଦେଲେ କରେକ୍ଟ ହେବ। ହେଲା ପିଲାମାନେ, ତାପରେ ଏହା ହେଉଛି ତୁମର 2 ମାର୍କ କ୍ୱେଶ୍ଚିନ୍। ତାପରେ ଏଚ୍ ନମ୍ବର କ୍ୱେଶ୍ଚିନ୍ ଅଛି, use the following linking device to form a small and meaningful paragraph on the topic newspaper. କେଉଁ କେଉଁ ଆମର ୱାର୍ଡ଼ ଗୁଡ଼ାକ ଦେଇଛି ଦେଖନ୍ତୁ, and, that, only, not only this, in addition to say. ହେଲା ପିଲାମାନେ, ତାପରେ ଯଦି ଆମେ I number question ଦେଖିବା, use linking word correctly to fill in the blank to of the given passage. ତ ଏଠାରେ ଦେଖନ୍ତୁ, ଗୋଟିଏ ପେସେଜ୍ ଦେଇଛି ଏବଂ ତୁମର କେଉଁ ୱାର୍ଡ଼ଟି କରେକ୍ଟଲି ଲାଗିବ ସେଇଟା ତୁମକୁ ଲେଖିବାକୁ ପଡ଼ିବ। ହେଲା ପିଲାମାନେ, ତାପରେ ଯଦି ଆମେ ଦେଖିବା part double I triple I, ଏଥିରେ କ'ଣ ଦେଇଛି? ତୁମର 3 ନମ୍ବର କ୍ୱେଶ୍ଚିନ୍ ଅଛି ଏବଂ 3 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହିଛି ଦେଖନ୍ତୁ, answer any eight of the following question within 250 word each, ମାନେ 250ଟି ଶବ୍ଦ ମଧ୍ୟରେ ତୁମକୁ ଆନ୍ସର୍ ଦେବାକୁ ପଡ଼ିବ। 5 ମାର୍କ କ୍ୱେଶ୍ଚିନ୍ ପିଲାମାନେ। ତ ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଅଛି। ପ୍ରଥମେ ଯଦି ଆମେ ଦେଖିବା ଏ ନମ୍ବର କ୍ୱେଶ୍ଚିନ୍, ଏଥିରେ କ'ଣ କହିଛି ଦେଖନ୍ତୁ, rearrange the following sentence to form a short paragraph. ହେଲା ପିଲାମାନେ, no need to copy the sentence in the answer script, only write the alphanumerics. ଏଇଟା ଗୋଟେ ତୁମର ପାରାଗ୍ରାଫଟେ ଦେଇଛି, ତାହାକୁ ତୁମକୁ ସର୍ଟରେ ଲେଖିବାକୁ ପଡ଼ିବ। ହେଲା ପିଲାମାନେ, ତାପରେ ଦେଖନ୍ତୁ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, read the following passage and fill in the blank choosing the correct word given in the bracket. ଏଇଟା ତୁମର ସେମ୍ ଗ୍ରାମାର ରିଲେଟେଡ୍ ଆସିଗଲା ପିଲାମାନେ, ତୁମକୁ fill in the blank question କରିବାକୁ ପଡ଼ିବ। ତ ଏଥିରେ ଦେଖନ୍ତୁ, ତୁମର ଦୁଇଟି ଅପସନ୍ ମଧ୍ୟ ଦେଇଛି, ମେଜରିଟି, ମେଜର, ଏଇ ଟାଇପ୍ର ତୁମର ସମସ୍ତେ କ୍ୱେଶ୍ଚିନ୍ ଆସିବ। 2 ନମ୍ବର ଯେମିତି ଦେଖନ୍ତୁ, ଗ୍ୟାପ୍ ସ୍ପେସ୍ ଦେଇଛି, 3 ନମ୍ବର ତୁମର କନସିଡରେବଲ୍ ଦେଇଛି ଏବଂ ତୁମର କନସିଡରେବଲ୍ ଦେଇଛି। ହେଲା, ଏହିପରି ଭାବରେ ତୁମମାନେ ବି ନମ୍ବର କ୍ୱେଶ୍ଚିନ୍ଟିକୁ କରିପାରିବ ପିଲାମାନେ। ତାପରେ C number question, write a short memo informing to your staff to avail official transport to commute every day. ତାପରେ ଡି ନମ୍ବର ଯଦି କ୍ୱେଶ୍ଚିନ୍ ଦେଖିବା, write the meaning of the any of the two this foreign word. ତ ଦେଖନ୍ତୁ, ଏଡ୍ ହକ୍, ଏଡ୍ ଇଣ୍ଟେରିୟମ୍, ତାପରେ ରହିଛି ତୁମର ନୋଟା ବେନେ। ଏହା ତୁମକୁ ଦୁଇଟି ମିନିଂ ଲେଖିବାକୁ ପଡ଼ିବ। ତାପରେ punctuate the following passage correctly, ସେଇଟା ପୁଣି ତୁମର ପେସେଜଟି ଦେଲା, ତାହାକୁ ତୁମେ କରେକ୍ଟଲି ଲେଖିବ। ତାପରେ ଏଫ୍ ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, explain the following method of writing with suitable example. ତ ଦେଖନ୍ତୁ, ଡେଫିନେସନ୍ ମେଥଡ଼ ଦେଇଛି, କମ୍ପ୍ରେହେନ୍ସନ୍ ଦେଇଛି, ସରି, କମ୍ପାରିଜନ୍ ଦେଇଛି ଆଣ୍ଡ ତୁମର କଣ୍ଟ୍ରାକ୍ଟ ମେଥଡ଼ ଏବଂ ଦେଇଛି ତୁମର ପେରସୁଆସିଭ୍ ମେଥଡ଼। ହେଲା ପିଲାମାନେ, ତାପରେ ଯଦି ଆମେ ଜି ନମ୍ବର କ୍ୱେଶ୍ଚିନ୍ ଦେଖିବା, what are the major item of media writing? Media ରାଇଟିଂର major item ଗୁଡ଼ାକ କ'ଣ କ'ଣ? Give example of each of them. ହେଲା, ତାପରେ ଦେଖନ୍ତୁ, ଯଦି ଆମେ ଏଚ୍ ନମ୍ବର କ୍ୱେଶ୍ଚିନ୍ ଦେଖିବା, how do you plan to write the review of a product newly launched in the market? ହେଲା, ରିଭ୍ୟୁ ବିଷୟରେ ତୁମକୁ ଲେଖିବାକୁ ପଡ଼ିବ। I number question ହେଉଛି ଦେଖନ୍ତୁ, there are five error, ଗୋଟିଏ ତୁମର ପେସେଜ୍ ଦେଇଛି, ଏଥିରେ ତୁମର ପାଞ୍ଚଟି ଏରର୍ ଦେଇଛି, ମାନେ ତାହାକୁ କରେକ୍ଟ କରିବାକୁ ପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, fill in the blank with suitable collocational combination to make the phrase meaningful. ହେଲା, ପୁଣି ତୁମର ସେଇ ଫିଲ୍ ଇନ୍ the blank କ୍ୱେଶ୍ଚିନ୍ଟି ଆସିଗଲା ପିଲାମାନେ, ତାକୁ ତୁମମାନଙ୍କୁ କରେକ୍ଟ କରିବାକୁ ପଡ଼ିବ, ମିନିଂଫୁଲ୍ ଯେମିତି ଶୁଭିବ। ହେଲା, ତାପରେ ପାର୍ଟ ଆଇଭି ପିଲାମାନେ, ଏଥିରେ ତୁମକୁ 200 ୱାର୍ଡ଼ ଲେଖିବାକୁ ପଡ଼ିବ। ବହୁତ ଇଜି ତୁମର MDC ଆସିଛି। ତ ଦେଖନ୍ତୁ, 4 ନମ୍ବର ଯଦି ଆମେ କ୍ୱେଶ୍ଚନ୍ ଦେଖିବା, write a paragraph on impact of science and technology on daily life. କାହା ବିଷୟରେ ପାରାଗ୍ରାଫ ଲେଖିବେ ପିଲାମାନେ? Impact of science and technology on daily life. 5 number ଯଦି ଆମେ question, write a short analytical propose in the letter format on setting up a school for the physically challenged children at your village to be submitted to the Minister of Mass Education, Government of Odisha. ହେଲା, ତୁମର ପେସେଜଟି ଆସିଛି। ତାପରେ ଦେଖନ୍ତୁ ପିଲାମାନେ, ଯଦି ଆମେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା, you are the secretary of the youth club of your locality. Prepare minute of the annual meeting held at your club in presence of all the officer bearers and member of the club. Include the activities that your job plan and or resolve to the in the current year. ହେଲା ପିଲାମାନେ, ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖିବା, write a short article little important of Indian traditional knowledge system to be published in a news daily. 8 number କ୍ୱେଶ୍ଚନଟା ତୁମର ଦେଖି ନିଅନ୍ତୁ କ'ଣ କହିଛି, being the district education officer of a district, write a letter to the headmaster of all the school under your office regarding how to celebrate International Yoga Day, Van Mahotsav, International Environment Day, Teacher Day, Constitution Day, Independence Day, National Martyrs Day with active participation and submit the detailed report of such celebration to you. ତ ଏହା ଥିଲା ତୁମର ପ୍ରଫେସନାଲ ରାଇଟିଂର କ୍ୱେଶ୍ଚନ୍ ପେପର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ତା ନିଜର ସାଙ୍ଗସାଥୀଙ୍କ ସହ ମଧ୍ୟ ସେୟାର କର। Thank you for watching this video. Jay Jagannath, Jay Hind, Jay Bharat.